ଯେଉଁ ନେତାମାନେ ବିଧାୟକଙ୍କ ପାଇଁ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି, ସେ ନେତାମାନଙ୍କୁ ମୋର ପ୍ରଶ୍ନ, ତାଙ୍କ ଘରେ ଯଦି ମା ଭଉଣୀଙ୍କ ପ୍ରତି, ତାଙ୍କର ଯଦି ମା ଭଉଣୀଙ୍କ ପ୍ରତି ଏମିତି ଘଟିଥାନ୍ତା, ସେ କ'ଣ ଏମିତି ଆସି ମିଡ଼ିଆରେ ଯୁକ୍ତି ବାଢ଼ିଥାନ୍ତେ କି?
ଯୁବ ଛାତ୍ର କଂଗ୍ରେସର ସାମ୍ବାଦିକ ସମ୍ମିଳନୀ। ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ଓ ତାଙ୍କର ପ୍ରେମିକା ସୋମାଲିକା ଦାସଙ୍କ ମାମଲା ଦିନକୁ ଦିନ ଜଟିଳ ହେବାକୁ ଲାଗିଛି।
ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସଙ୍କ ବିରୁଦ୍ଧରେ ଯେଉଁ ସଙ୍ଗୀନ ଅଭିଯୋଗଟି ଲାଗିଛି, ତାକୁ ନେଇକରି ବର୍ତ୍ତମାନ ଯେଉଁଭଳି ଭାବରେ ନା ତିର୍ତ୍ତୋଲ ସମଗ୍ର ନିର୍ବାଚନ ମଣ୍ଡଳୀର ମୁଣ୍ଡ ତଳକୁ ରହିଯାଇଛି। ପଛେ ରହି ବିଧାୟକ ନିଜ ମତ ରଖିବା ପାଇଁ ଏ ସାମ୍ବାଦିକ ସମ୍ମିଳନୀ କରୁଛନ୍ତି। ଯେଉଁ ମୁହୂର୍ତ୍ତରେ, ଘଡ଼ିସନ୍ଧି ମୁହୂର୍ତ୍ତରେ ଯେତେବେଳେ କି ଏ ଘଟଣାଟି ଜଟିଳ ହେବାକୁ ଲାଗିଛି, ଜଣେ ମହିଳାଙ୍କର ଇଜ୍ଜତର ଉପରେ ପ୍ରଶ୍ନ ଉଠୁଛି, ସେତେବେଳେ ବିଧାୟକକୁ ଘଣ୍ଟ ଘୋଡ଼ିବା ପାଇଁ ଏଭଳି ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ଉପଯୁକ୍ତ ସମୟ ନଥାଇକି ମଧ୍ୟ ସେମାନେ ଏମିତି କରୁଛନ୍ତି।
ନିର୍ବାଚନ ମଣ୍ଡଳୀ ଯୁବ ଛାତ୍ର ବିଜେଡି ପକ୍ଷରୁ ତିର୍ତ୍ତୋଲରେ ଏକ ସାମ୍ବାଦିକ ସମ୍ମିଳନୀ ଡାକି ବିଧାୟକଙ୍କୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ କରିବାର 48 ଘଣ୍ଟା ନ ପୂରୁଣୁ ଆଜି ନିର୍ବାଚନ ମଣ୍ଡଳୀର ବିରିଡିଠାରେ ଏକ ସାମ୍ବାଦିକ ସମ୍ମିଳନୀ ଡକାଯାଇ ଯୁବ ଛାତ୍ର ଓ ବିଜେଡିକୁ 12 ଗୋଟି ତଥ୍ୟ ସମ୍ବଳିତ ପାଲଟା ପ୍ରଶ୍ନ ଉଠାଯିବା ସହିତ ତୁରନ୍ତ ବିଧାୟକଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବାକୁ ଦାବି କରାଯାଇଛି।
ଏଇଟା କେବଳ ନିର୍ବାଚନ ମଣ୍ଡଳୀ ନୁହଁ, ଏଇଟା ସମଗ୍ର ରାଜ୍ୟର ଦାବି। ତୁରନ୍ତ ତାକୁ ବରଖାସ୍ତ କରାଯାଉ ତାଙ୍କ ଦଳରୁ ଏବଂ ତାକୁ ତୁରନ୍ତ ତାଙ୍କ ସଭ୍ୟ ପଦ ଖାରଜ କରାଯାଉ ବୋଲି ଆମର ଦାବି ରହିଛି। ଯେତେବେଳେ ମାଆମାନଙ୍କୁ ପାଦ ଛୁଇଁକି ଭୋଟ ମାଗି ପାରୁଛନ୍ତି, ଯେତେବେଳେ ଗୋଟେ ଝିଅ ସହିତ ସେ ଏମିତି ଖେଳିଛନ୍ତି, ତାଙ୍କ ଇଜ୍ଜତ ସହିତ ଖେଳ କରିଛନ୍ତି, ସେତେବେଳେ କ'ଣ ପାଇଁ ଲୁଚି ବସୁଛନ୍ତି? ସାମ୍ନାକୁ ଆସନ୍ତୁ। ଯଦି ସେ ନିର୍ଦ୍ଦୋଷ, ସେ ଆସିକି ସାମ୍ନାରେ ନିଜ ମତ ରଖନ୍ତୁ। ଆମେ ନିର୍ଦ୍ଦୋଷ ବୋଲି ଯେଉଁ କୁହନ୍ତୁ କି ସେ ନିର୍ଦ୍ଦୋଷ ବୋଲି। ଯେଉଁଭଳି ଭାବରେ ମହିଳାମାନଙ୍କ ପ୍ରତି ଯେଉଁ ଅସଦାଚରଣ ହେଇଛି, ବଳାତ୍କାର ହେଇଛି, ଗଣଦୁଷ୍କର୍ମ ହେଇଛି, ତା ମଧ୍ୟରେ ମଧ୍ୟ ସବୁବେଳେ ପଛରେ ରହିଛି ଶାସକ ଦଳ। ଆଜି ମଧ୍ୟ ଏତେ ବଡ଼ ଇସ୍ୟୁ ହେଲାଣି, ସୋମାଲିକା ଦାସ ବାରମ୍ବାର ଥାନାକୁ ଯାଉଛନ୍ତି, କୋର୍ଟକୁ ଗଲା ପରେ ମଧ୍ୟ ତାଙ୍କ କଥାକୁ ଶୁଣାଯାଉନି। କୋଉଠି ନା କୋଉଠି ଆମକୁ ଆଇନ ଉପରେ ଭରସା ଉଠିଯାଇଛି ଏବଂ ଆମେ କଂଗ୍ରେସ ଦଳ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ଛାତ୍ର କଂଗ୍ରେସ, ଆମେ ଏକଜୁଟ ହେଇକି ପ୍ରତିବାଦ କରିବୁ ଏବଂ ସୋମାଲିକାକୁ କେମିତି ନ୍ୟାୟ ମିଳୁ ଶେଷ ପର୍ଯ୍ୟନ୍ତ ଆମେ ଲଢ଼ିବୁ।
କାହା ଇସାରାରେ ଯୁବ ଛାତ୍ର ବିଜେଡି ସ୍ପର୍ଶକାତର ଘଟଣାକୁ ନେଇ ସାମ୍ବାଦିକ ସମ୍ମିଳନୀ କଲା ଏବଂ ବିଧାୟକ ଯଦି ନିର୍ଦ୍ଦୋଷ, ତେବେ ଅତୀତରେ ସେ କିପରି ରେଜିଷ୍ଟ୍ରି ବିବାହ କରିବାକୁ ପୀଡ଼ିତାଙ୍କ ସହ ଯାଇ ଅଧିକାରୀଙ୍କ ସମ୍ମୁଖରେ ଆବେଦନ କରିଥିଲେ, ତାଙ୍କୁ ନେଇ ପ୍ରଶ୍ନ କରାଯାଇଛି।
ସେଠି ଗୋଟେ କଥା ଉଠେଇଥିଲେ, ପୋଲିସ ତା କାମ କରୁଛି, ପୋଲିସ ତା କାମ କରୁଛି, ଆଇନ ଉପରେ ତାକୁ ପୂର୍ଣ୍ଣ ଭରସା ଅଛି। ଆମର ପ୍ରଶ୍ନ, ଯଦି ଏତେ ଭରସା ରଖିଛନ୍ତି ତ ଶେଷ ପର୍ଯ୍ୟନ୍ତ ଅପେକ୍ଷା ନ କରି ହଠାତ୍ କ'ଣ ପାଇଁ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରାଯାଇଥିଲା?
ପ୍ରଥମେ ଆମେ ଯେବେ ବିଗତ ବର୍ଷ ଯେତେବେଳେ ସୋମାଲିକା ଦାସ ତାଙ୍କର ଏଫଆଇଆର୍ ଦେଇଥିଲେ, ସେତେବେଳେ ମଧ୍ୟ ଯୁବ କଂଗ୍ରେସ ପ୍ରଥମେ ପ୍ରେସମିଟ୍ କରିଥିଲା ଏବଂ ତଦନ୍ତର ପରିସରଭୁକ୍ତ ଆଣିବା ପାଇଁ ଦାବି କରିଥିଲା ବିଧାୟକଙ୍କୁ। କିନ୍ତୁ ବିଗତ ଦୁଃଖର କଥା, ବିଗତ ଦିନରେ ଯୁବ ଛାତ୍ର ବିଜେଡ଼ିର କିଛି ନେତାମାନେ ବିଧାୟକଙ୍କ ସପକ୍ଷରେ ଆସି ଯୁକ୍ତି ବାଢ଼ିଛନ୍ତି। ଯେଉଁ ନେତାମାନେ ବିଧାୟକଙ୍କ ପାଇଁ ସପକ୍ଷରେ ଯୁକ୍ତି ବାଢ଼ିଛନ୍ତି, ସେ ନେତାମାନଙ୍କୁ ମୋର ପ୍ରଶ୍ନ, ତାଙ୍କ ଘରେ ଯଦି ମା ଭଉଣୀଙ୍କ ପ୍ରତି, ତାଙ୍କର ଯଦି ମା ଭଉଣୀଙ୍କ ପ୍ରତି ଏମିତି ଘଟିଥାନ୍ତା, ସେ କ'ଣ ଏମିତି ଆସି ମିଡ଼ିଆରେ ଯୁକ୍ତି ବାଢ଼ିଥାନ୍ତେ କି? ଆଉ ଆମେ ତାଙ୍କ ପାଇଁ 12ଟି ପ୍ରଶ୍ନ ପ୍ରସ୍ତୁତ କରୁଛୁ, ଯେଉଁଟାକି ଆପଣମାନଙ୍କୁ ଆମେ କହିଛୁ। ସେ 12ଟି ପ୍ରଶ୍ନର ଉତ୍ତର ରଖିବା ପାଇଁ ଆମେ ଆଶା କରୁଛୁ। ଆଉ ଯେଉଁ ଗୋଟେ କଥା ହେଉଛି, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ଯୁବ ଛାତ୍ର ସଦସ୍ୟ ଯେଉଁ ସାମ୍ବାଦିକ ସମ୍ମିଳନୀ କରିଥିଲେ, ତାହା କାହା ଇସାରାରେ ହେଇଥିଲା? ଜିଲ୍ଲା ବିଜେଡ଼ି ବା ବ୍ଲକ ବିଜେଡ଼ି, ତିର୍ତ୍ତୋଲ ନିର୍ବାଚନ ବିଜେଡ଼ି ଇସାରାରେ ହେଇଥିଲା ନା ବିଧାୟକଙ୍କ ଇସାରାରେ ହେଇଥିଲା?
ପୀଡ଼ିତାଙ୍କୁ ଯଦି ସିଆରପିସି ଧାରା ଅନୁଯାୟୀ ପୋଲିସ ବାରମ୍ବାର ଜେରା କରିପାରୁଛି, ତେବେ ବିଧାୟକଙ୍କୁ କାହିଁକି ନୁହେଁ? ବିଧାୟକ କଣ ଫୌଜଦାରୀ ଆଇନର ଉର୍ଦ୍ଧ୍ୱରେ? ଏନେଇ ପ୍ରଶ୍ନ କରାଯାଇଛି। ବିଧାୟକଙ୍କୁ ଏକ ପ୍ରକାର ସୁରକ୍ଷା ଦିଆଯାଇଥିବାରୁ ଯୁବ ଛାତ୍ର କଂଗ୍ରେସ କ୍ଷୋଭ ପ୍ରକାଶ କରିଛି।
କିନ୍ତୁ ସିଏ କେବଳ ମାନେ ଔଷଧ ବିକଳରେ ତାଟିଆ କାମୁଡ଼ୁଛନ୍ତି। ତେଣୁକରି ଆମେ ତାଙ୍କ ପାଇଁ ଆମେ ଯେଉଁ ସାରିଡନ୍ ଟ୍ୟାବଲେଟ୍ ଗୋଟେ ଆଣିଛୁ, ମାନେ ମୁଣ୍ଡ ବିନ୍ଧାର ଟ୍ୟାବଲେଟ୍ ଏଇଟା। ମାନେ ତିର୍ତ୍ତୋଲ ବିଧାୟକ ଯୁବ ଛାତ୍ର ବିଜେଡ଼ି ପାଇଁ ଏବେ ମୁଣ୍ଡ ବିନ୍ଧାର କାରଣ ସାଜିଛନ୍ତି।
ତେଣୁକରି ଆମର ଅନୁରୋଧ, ଯଦି ତାଙ୍କର ମୁଣ୍ଡ ବିନ୍ଧୁଛି, ସେ ତାଟିଆ ନ କାମୁଡ଼ିକି ଆମଠାରୁ ମାଗଣାରେ ଆସି ବଟିକା ଖାଇଦିଅନ୍ତୁ। ସାରିଡନ୍ ବଟିକା ଖାଆନ୍ତୁ, ତାଙ୍କ ମୁଣ୍ଡ ବିନ୍ଧା କମିଯିବ।
ମାମଲାଟି ଏବେ ତଦନ୍ତ ଅବସ୍ଥାରେ ପୋଲିସ ପାଖରେ ଥିବାବେଳେ ଯୁବ ଛାତ୍ର ବିଜେଡି କର୍ମକର୍ତ୍ତାମାନେ ଏହା କୋର୍ଟରେ ଅଛି ବୋଲି କହି ସାଧାରଣ ଲୋକଙ୍କୁ କାହିଁକି ଭ୍ରମିତ କରୁଛନ୍ତି ବୋଲି ପ୍ରଶ୍ନ ମଧ୍ୟ କରାଯାଇଛି। ଆଜି ବିରିଡି ବ୍ଲକ ଯୁବ କଂଗ୍ରେସ ସଭାପତି ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ସାମ୍ବାଦିକ ସମ୍ମିଳନୀ ଆୟୋଜିତ କରାଯାଇଥିଲା।
ଯେଉଁଭଳି ଭାବରେ ବିଧାୟକ ନିଜ ନିର୍ବାଚନ ମଣ୍ଡଳୀ ନୁହଁ, ସମଗ୍ର ରାଜ୍ୟରେ ପୁରା ମହିଳାଙ୍କ ପ୍ରତି ଯେଉଁ ଅସମ୍ମାନ ଦେଖାଯାଇଛି, ଯାହା ଏକ ପ୍ରତ୍ୟେକ ରାଜ୍ୟର ଓଡ଼ିଆଙ୍କର ମୁଣ୍ଡ ନଇଯାଇଛି। ଆଜି ବିଧାନସଭାରେ ତାକୁ ବିଧାୟକ ଭାବେ ପଠାଇଥିଲା ନିଜ ଅଞ୍ଚଳର କାମ କରିବା ପାଇଁ, କିନ୍ତୁ ସେ କାମ ନ କରି ଯେଉଁଭଳି ଭାବରେ ଅଞ୍ଚଳରେ ମା ମାନଙ୍କ, ଭଉଣୀମାନଙ୍କ ଇଜ୍ଜତ ସହିତ ଖେଳୁଛନ୍ତି।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।